ତେଳିଗୁଡା ଗୁଣ୍ଟଣ ନଦୀରୁ ଗଳିତ ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନା ଅନ୍ତର୍ଗତ ତେଳିଗୁଡା ଗ୍ରାମ ନିକଟସ୍ଥ ଥିବା ଗୁଣ୍ଟଣ ନଦୀରେ ଗୋଟିଏ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ନିକଟସ୍ଥ ଗାଁର ଲୋକେ ନଦୀରେ ଶବ ଭାସୁଥିବା ଦେଖି ପାପଡାହାଣ୍ଡି ଥାନାକୁ ଜଣାଇଥିଲେ। ପାପଡାହାଣ୍ଡି SDPO Aditya Sen, IIC Subhendu Sabar, Papadahandi ତହସିଲଦାର ପ୍ରେମଲାଲ ହିଆଲଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯିବା ସହ ବ୍ୟବଚ୍ଛେଦ ସକାଶେ ପଠାଯାଇଛି। ପୋଲିସ ଅଧିକ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ନରସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।